17 ତାରିଖରେ ହେବ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍। ଦିଲ୍ଲୀରେ ବହୁତ ଜବରଦସ୍ତ ରହିଛି ଟିମ୍ ଇଣ୍ଡିଆର ରେକର୍ଡ। 36 ବର୍ଷରେ ହାରି ନାହିଁ କୌଣସି ବି ମ୍ୟାଚ୍। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି 2023ର ଆରମ୍ଭ ବେଶ୍ ଆକର୍ଷଣୀୟ ଢଙ୍ଗରେ କରିଛି। ନାଗପୁରରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଏକ ଇନିଂସ ଏବଂ 132 ରନ୍ରେ ଜିତିଥିଲା। ବର୍ତ୍ତମାନ ଏହି ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ରେକର୍ଡ ଏପର୍ଯ୍ୟନ୍ତ ଏକପାଖିଆ ରହିଆସିଛି। ଦିଲ୍ଲୀରେ ଖେଳାଯିବାକୁ ଥିବା ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସ୍ପିନ୍ ବୋଲରଙ୍କ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। କଳା ମାଟିରେ ଅରୁଣ ଜେଟଲୀ ଷ୍ଟାଡିୟମର ପିଚ୍ ଯୋଗୁଁ ବଲ୍ ଏଠାରେ ଅଧିକ ବାଉନ୍ସ ହେବାର ଆଶଙ୍କା ନାହିଁ। ଏଭଳି ପରିସ୍ଥିତିରେ ଭାରତୀୟ ଦଳର ସ୍ପିନ୍ ବୋଲରକୁ ସାମ୍ନା କରିବା ପୁଣି ଥରେ କଙ୍ଗାରୁ ଦଳ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ଯଦି ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ ଦିଲ୍ଲୀ ଗ୍ରାଉଣ୍ଡରେ ଦେଖାଯାଏ, ତେବେ ଗତ 36 ବର୍ଷ ଧରି କୌଣସି ବିରୋଧୀ ଦଳ ଏଠାରେ ଜିତିବାରେ ସକ୍ଷମ ହୋଇନାହାନ୍ତି। 2017 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଏହି ଗ୍ରାଉଣ୍ଡରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ ଦ୍ୱାରା 243 ରନ୍ର ଚମତ୍କାର ଇନିଂସ ଦେଖିବାକୁ ମିଳିଥିଲା। ତେବେ ପରେ ଏହି ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ଏପର୍ଯ୍ୟନ୍ତ ଭାରତୀୟ ଦଳ ଦିଲ୍ଲୀର ଗ୍ରାଉଣ୍ଡରେ ମୋଟ 34 ଟେଷ୍ଟ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 13ଟି ମ୍ୟାଚ୍ ଜିତିଥିବା ବେଳେ ଦଳ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। 1987 ମସିହାରେ ଟିମ୍ ଇଣ୍ଡିଆକୁ ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 5 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯଦି ଆମେ ଦିଲ୍ଲୀ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଦଳର ରେକର୍ଡ ବିଷୟରେ କହିବା, ତେବେ ସେମାନେ ଏପର୍ଯ୍ୟନ୍ତ ମୋଟ ସାତଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ସେମାନେ ମାତ୍ର ଗୋଟିଏ ଜିତିବାରେ ସକ୍ଷମ ହୋଇଛନ୍ତି।